ପୁଣି ଥରେ ସିଏଚ୍ଏସ୍ଇର ଚିଠି ସ୍କ୍ୱାଡ୍ ପଠାଇବା ପାଇଁ। ସିଏଚ୍ଏସ୍ଇର ଚିଠି ଦେଖିଦିଅ। ଆଜି 5/4/2022ର ସିଏଚ୍ଏସ୍ଇ ଚିଠି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପାଖରୁ, ସିଏଚ୍ଏସ୍ଇ ପାଖରୁ ଆସିଛି। The principals of all government aided higher secondary schools, college, institution, ସବୁ ପ୍ରିନ୍ସିପାଲମାନଙ୍କୁ ପୁଣି ଚିଠି ହେଇଛି। ନା କ'ଣ ଚିଠି ହେଇଛି ନା ଫାଷ୍ଟ ରିମାଇଣ୍ଡର ଚିଠି ହେଇଛି ଯେ ଏପର୍ଯ୍ୟନ୍ତ କାହିଁକି ସ୍କ୍ୱାଡ୍ ଲିଷ୍ଟ ପଠାଇ ନାହାନ୍ତି। ତେଣୁ ଟିଚିଂ ଷ୍ଟାଫ୍ମାନଙ୍କ ଭିତରୁ, ଏ ଯେଉଁ ଟିଚିଂ ଷ୍ଟାଫ୍ମାନଙ୍କ ଭିତରୁ for deployment as member of central flying squad, ଏ ଯେଉଁ ସେଣ୍ଟ୍ରାଲ ସ୍କ୍ୱାଡ୍ ଅଚାନକ ଆସି ଚେକିଂ କରନ୍ତି, ଯେଉଁମାନେ ଅଚାନକ ପହଞ୍ଚି ଯାଆନ୍ତି କଲେଜରେ ଏବଂ ସେମାନେ ଚେକିଂ କରନ୍ତି, ପିଲାମାନଙ୍କର କପି ଚେକିଂ କରନ୍ତି ଏବଂ ପିଲାମାନେ ଠିକ୍ସେ ସାଧୁତାରେ ପରୀକ୍ଷା ଦେଉଛନ୍ତି ନା ନାହିଁ ଚେକିଂ କରନ୍ତି। ତେଣୁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022 ପାଇଁ ସେଇ ସେଣ୍ଟ୍ରାଲ ଫ୍ଲାଇଂ ସ୍କ୍ୱାଡ୍ ପାଇଁ ଷ୍ଟାଫ୍ ଏପର୍ଯ୍ୟନ୍ତ କାହିଁକି ଲିଷ୍ଟ ପଠାଇ ନାହାନ୍ତି ବହୁତ କଲେଜ, ସେଇଥିପାଇଁ କଡ଼ାକଡ଼ି ଗୋଟିଏ ଚିଠି ଆସିଛି। ଯେଉଁ ଚିଠିଟେ କି ତେଣୁ ଗୋଟିଏ ଅନେଷ୍ଟ ୱେରେ ଯେଉଁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ଅନେଷ୍ଟ ୱେରେ ସାଧୁତାରେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, ଏ ଯେଉଁ 2022ର ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ତ ସେଣ୍ଟ୍ରାଲ ସ୍କ୍ୱାଡ଼ର ଯେଉଁ ଗଠନ ହେବ, ସେ ସ୍କ୍ୱାଡ଼ ନିହାତି ସବୁ କଲେଜକୁ ଯିବେ ଏବଂ ବିଭିନ୍ନ ଜୋନ୍ରେ ସ୍କ୍ୱାଡ଼ ସବୁ ନିଯୁକ୍ତି ହେବ ଏବଂ ସେଇ ଜୋନ୍ ପାଇଁ ଯେଉଁ ସ୍କ୍ୱାଡ଼ ପାଇଁ ଯେଉଁ ଷ୍ଟାଫ୍ ଦରକାର, ସେ ଷ୍ଟାଫ୍ ବା ଟିଚିଂ ଷ୍ଟାଫ୍ଙ୍କ ନାମ ଲେଖିବା ପାଇଁ ପ୍ରିନ୍ସିପାଲଙ୍କୁ କୁହାଯାଇଥିଲା। ତେଣୁ ଏପର୍ଯ୍ୟନ୍ତ ଯେଉଁମାନେ ବି ଷ୍ଟାଫ୍ ନେମ୍ ବା ସ୍କ୍ୱାଡ଼ ତିଆରି ପାଇଁ ଯେଉଁ ଟିଚିଂ ଷ୍ଟାଫ୍ଙ୍କ ନାମ ଦେଇନାହାନ୍ତି, ସେଇଥିପାଇଁ ଏ ଚିଠିଟି। ତେଣୁ ସେଠି ଲେଖା ହେଇଛି କ'ଣ ଯେ different higher secondary institutions for deployment of squad in respect of central zone ପାଇଁ ତ for conduct of examination 2022, the number is very less। ତେଣୁ ସ୍କ୍ୱାଡ୍ ଲିଷ୍ଟରେ ବହୁତ ନମ୍ବର ବହୁତ କମ୍ ଅଛି। ତେଣୁ in this context, the principal of higher secondary institutions, college coming under central office Bhubaneswar are further requested to sponsor the names of willing suitable teachers to the controller of examination directly on the same format latest by 11 ତାରିଖ ପୂର୍ବରୁ, ମାନେ 11 ତାରିଖ, ଏପ୍ରିଲ 11 ତାରିଖ ପୂର୍ବରୁ। ଅର୍ଜେଣ୍ଟ ଚିଠି ଏଇଟି। ତେଣୁ ନାମ ଗୁଡ଼ାକ ପଠାଇବେ। କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନଙ୍କର ଏଇ ଚିଠିଟି ଆସିଛି ସବୁ ପ୍ରିନ୍ସିପାଲମାନଙ୍କୁ, ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଗୁଡ଼ିକୁ, ସମସ୍ତଙ୍କୁ ଚିଠି ଆସିଛି ପ୍ରିନ୍ସିପାଲମାନଙ୍କୁ। ତେଣୁ ଏଇଟା ସ୍କ୍ୱାଡ୍ ନିଯୁକ୍ତି ହେବ। ପିଲାମାନେ, ତୁମକୁ ତ ଗୋଟେ ତ ଚକା ଆଖି ଦିଆଯାଇଛି। ତେଣୁ ପ୍ରତ୍ୟେକଟି ହଲ୍ରେ ତୁମର ରହିବ CCTV camera, ତା ସାଙ୍ଗକୁ ସ୍କ୍ୱାଡ୍ ମାନେ ମଧ୍ୟ ଚେକିଂ ହେବ। ତେଣୁ ପଢ଼ାପଢ଼ି କରୁଥିବ। ତେଣୁ କଡ଼ାକଡ଼ି ହେବ ନିହାତି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.